ଗେଡୁଆ, ଆଜି ଯାହାଙ୍କର ଲୀଳା ଖେଳା ଚାଲିଛି, ମା ଦୁର୍ଗତି ନାଶିନୀ ଦୁର୍ଗା, ୟାଙ୍କ ବାପା କିଏ? ଶୁଣ ମା, ତୁମେ ମାନେ ସମସ୍ତେ ତୁମ ମା ଗର୍ଭରୁ ଜନ୍ମ। ଯୋଉ ଦୁର୍ଗା, ସେ ଦୁର୍ଗାଙ୍କୁ କୋଉ ବାପା କୋଉ ମା ଜନ୍ମ ଦେଇନାହାନ୍ତି। ସେ ପଞ୍ଚ ମହାଭୂତ ଭିତରୁ ଅଗ୍ନିଭୂତରୁ ସୃଷ୍ଟି। କୁହନ୍ତୁ ଆଜ୍ଞା, ଠିକ ନା ନାଇଁ? ଅଗ୍ନି ଗର୍ଭରୁ ଦୁର୍ଗାଙ୍କର ଜନ୍ମ ନୁହଁ, ଖାଲି ଅଗ୍ନିରୁ ନୁହଁ, ମାଟିରୁ ଜନ୍ମ, ପାଣିରୁ ଜନ୍ମ, ଆକାଶରୁ ଜନ୍ମ, ପବନରୁ ଜନ୍ମ। ଶୁଣୁଥାଅ ଜେନା ଭାଇ, ତୁମ ପାଇଁ ୟାରି ଭିତରୁ ପ୍ରଶ୍ନ ରହିବ। ମୁଁ ବିଷୟ ବସ୍ତୁ ଭିତରୁ ପ୍ରଶ୍ନ ରଖେ। ତାହେଲେ ଯଦି ସତ୍ୟ ଯୁଗରେ ଅଗ୍ନିଭୂତରୁ ହେଲେ ମା ଜଗତ ଜନନୀ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜନ୍ମ, ବାପା, ତାହେଲେ ଇଏ ତ୍ରେତା ଯୁଗରେ କୋଉ ଅଜନି ସମ୍ଭୂତା କୋଉଠି ଜନ୍ମ?
ଜନ୍ମ।
ପୁଅ, ଇଏ ଉର୍ବିରୁ ଜନ୍ମ ନେଲେ। ପୁଅ, ଇଏ ରଘୁକୁଳ କୁଳବଧୂ ସାଜିଲେ ଅଯୋଧ୍ୟାପୁରେ। ଉର୍ବି କହିଲେ ପଣ୍ଡିତ ଇଏ ମାଟି। ମା ଜନକ ନନ୍ଦିନୀ ଜାନକୀ ପୃଥ୍ୱୀପୁତ୍ରୀ ପାର୍ଥିବୀ, ଯିଏ ରାମଙ୍କର ହେଇଥିଲେ ସହଧର୍ମିଣୀ, ଦଶରଥଙ୍କର କୂଳବଧୂ, ତାଙ୍କର ସୃଷ୍ଟି କୋଉଠି? ମାଟିରୁ ନୁହଁ? ଏ ବାବୁ, ଏ ପୁଅ, ପାଟି କନାର ଜେଜେଙ୍କୁ ଶୁଣେଇ ଦଉନି ଟିକେ। ଇଏ ମାଟିରୁ ଜନ୍ମ ନେଲେ ମା ପୃଥ୍ୱୀପୁତ୍ରୀ ପାର୍ଥିବୀ, ଅଗ୍ନିରୁ ସରିଲେ, ମାଟିରୁ ସରିଲେ, ପାଣିରୁ କିଏ ଜନ୍ମ? ଭୃଗୁରାଜ ନନ୍ଦିନୀ ହେଇପାରନ୍ତି ଲକ୍ଷ୍ମୀ, କିନ୍ତୁ ସମୁଦ୍ର ମନ୍ଥନରୁ ସୃଷ୍ଟି କିଏ? ମା ଲକ୍ଷ୍ମୀ ନୁହଁ? କହିଲା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ରାଧି ତନୟା।
ମାତା
ଆପଣମାନେ ବିଚାର କରନ୍ତୁ, ବାଣୀର ଝିଅ ହେଲେ ବରୁଣ ରାଜ ଦୁଲ୍ଲଣୀ ହେମନ୍ତ ଲକ୍ଷ୍ମୀ ଠାକୁରାଣୀ। ପୃଥ୍ୱୀ ଗଲା, ଆପ ଗଲା, ତାପ ଗଲା, ବାୟୁ। ବାୟୁରୁ କିଏ ଜନ୍ମ? ଆକାଶରୁ କିଏ ଜନ୍ମ? ଆଉ ତିନୋଟି କହିଲି, ଆଉ ଯୋଡ଼ିଏ ରହିଲା। ଆକାଶରୁ କିଏ ଜନ୍ମ? କହିବନି ବିଜୁଳି କନ୍ୟା ବୋଲି, କାରଣ ବିଜୁଳି କନ୍ୟାକୁ ଯଶୋମତୀ ଜନ୍ମ ଦେଇଥିଲେ। ଆକାଶରୁ କିଏ ଜନ୍ମ? ପବନରୁ କିଏ ଜନ୍ମ? ତାକୁ ଟିକେ ବୁଝେଇ କହିବ ମୋର ଜେନା ଭାଇ। ବାବୁରେ, କଣ ଖାଲି ଝିଅ ମାନେ ଅଜନି ସମ୍ଭୂତ? ପୁଅ ମାନେ ବି ପଞ୍ଚ ମହାଭୂତରୁ ଜନ୍ମ ନେଇଛନ୍ତି। ହଁ। ପ୍ରଥମେ ପୃଥିବୀରୁ ଗୋଟିଏ ପୁଅ ଜନ୍ମ ହେଲା। ପୃଥିବୀରୁ କିଏ ଜନ୍ମ ହେଲା? ଇଏ ଆଦ୍ୟ ବାର କିଏ? ରବିବାର। ତାପରେ ମଙ୍ଗଳଙ୍କର ଅନ୍ୟ ନାମ ହଉଛି ଭୌମ। ଇଏ ପୃଥିବୀ ଗର୍ଭରୁ ମଙ୍ଗଳ ଗ୍ରହ ଇଏ ହୋଇଲେ ପରା ଜନମ। ଇଏ ପଣ୍ଡିତ ମଣ୍ଡଳୀ, ପୃଥିବୀ ପରେ ଜ୍ୟୋତି, ଅଗ୍ନିରୁ କିଏ ସେ ଜନ୍ମ? ଆପଣମାନେ ବିଚାର କରନ୍ତୁ, ମାଟି ଗର୍ଭରୁ ଗୋଟିଏ ପୁଅ ଜନ୍ମ ନେଲେ, ସେ ହେଲେ ମଙ୍ଗଳ ଗ୍ରହ। ଅଗ୍ନିରୁ ଗୋଟିଏ ପୁଅ ଜନ୍ମ ନେଲା। ଦେଖେ, ଦ୍ୱାପର ଯୁଗରେ ଝିଅଟିଏ ପୁଅଟିଏ କେମିତି ଜନ୍ମ ନେଇଛନ୍ତି। ହଁ, ଦି ଝିଅ ଗୋଟିଏ ପୁଅ। କହିଲା ଯଜ୍ଞ ନଳୁ ଦ୍ରୌ ଯାଜ୍ଞ ସେନି
ଜନ୍ମିଲେ।
ପଞ୍ଚ ପାଣ୍ଡବଙ୍କର
ପାଞ୍ଚ ପାଣ୍ଡବଙ୍କର
ଘରଣୀ ହେଲେ।
ପଞ୍ଚ ପାଣ୍ଡବଙ୍କର
ଆଜ୍ଞା, ଆମ ପାଇଁ ଟିକେ ମଟନ ରଖିଥିବେ।
କାହିଁକି?
ବଳ କମି ଯାଉଛି।
ଖାଦ୍ୟପେୟରେ କିଛି ଅସୁବିଧା ନାହିଁ। ମାଂସ ଏତେ ଟଙ୍କା ହେଇ କିଣା ହେଲା, କିନ୍ତୁ ଯୋଉ ଏଡ଼ିକି ଏଡ଼ିକି ସେ ଚିଲିକା ମାଛ ଦେଲେ, ସେଥିରେ ଆତ୍ମସନ୍ତୋଷ।
କାଲି କାଲି ଦେବେ।
ତୁ ଯେମିତି ମାଂସକୁ ଚୋବଉଥାଉ, ଯେମିତି ସତିକି ଜୀବନ କାଳ ଭିତରେ ଜମା ଦେଖିନଉ, ସେମିତି କଣ ସବୁ ଖାଆନ୍ତି? ଅନୁଷ୍ଠାନ ଲୋକ କେହି ଦେଖିନାହାନ୍ତି, ଖରାପ ଭାବିଥାନ୍ତି। ମୋ ଜ୍ଞାନୀ ମାନେ, ପଣ୍ଡିତ ମାନେ, ଏ ବାପା ଏ ର କଣ ସେ ଆଙ୍ଗୁଠି ହଲେଇ ଗପୁଛି ଦେଖୁନା। ବାଡ଼ ବତା ଆଜିକାଲି ପିଲା ମାନୁନାହାନ୍ତି, ଖାଲି ଏଠି ନୁହଁ ସବୁ ଜାଗାରେ। ମୋ କହିବାର ତାତ୍ପର୍ଯ୍ୟ, ଅଗ୍ନିରୁ ଜନ୍ମ ନେଲେ ପଣ୍ଡିତେ କିଏ ନା ଦ୍ରୌପଦୀ। ସେଇ ଅଗ୍ନିରୁ ଜନ୍ମ ନେଲେ ଧୃଷ୍ଟଦ୍ୟୁମ୍ନ। ଦେଖନ୍ତୁ, ଅଗ୍ନିରୁ ପୁଅ ଜନ୍ମ ହେଲା, ପୃଥିବୀରୁ ପୁଅ ଜନ୍ମ ହେଲେ ମଙ୍ଗଳ, ଅଗ୍ନିରୁ ପୁଅ ଜନ୍ମ ହେଲେ ଧୃଷ୍ଟଦ୍ୟୁମ୍ନ। ଆଚ୍ଛା, ଆକାଶରେ ପବନରୁ କୋଉ ପୁଅ ଜନ୍ମ? ଦିଟା ପୁଅ ଜନ୍ମ। ହେଁ, ହନୁମାନ ସାର୍ ଜାଣିଛନ୍ତି, ଇଏ ହନୁମାନ ପବନରୁ ଜନ୍ମ। ପବନରୁ ଜନ୍ମ ହେଲେ ପାବନୀ ଦ୍ୱିତୀୟ ପାଣ୍ଡବ ଭୀମସେନ। ପୃଥିବୀରୁ ହେଲେ ମଙ୍ଗଳ, ଅଗ୍ନିରୁ ହେଲେ ଧୃଷ୍ଟଦ୍ୟୁମ୍ନ। ବାପା, ପବନରୁ ଜନ୍ମ ନେଲେ କିଏ?
ପବନରୁ ହେଲେ ଭୀମ ଆଉ ହନୁମାନ।
ପାଣିରୁ କୋଉ ପୁଅ ଜନ୍ମ କହିଦବା। ପୁଅ କହିଲା ଇଏ ଜଳରୁ ତ ଜଳନ୍ଧର ହୋଇଲେ ଜନ୍ମରେ,
ଏ ଜାନବା।
ବଧ କରିଲେ ତାହାକୁ ଶିବ ଭଗବାନ। ଶୁଣୁଥା ମୋର ଗୋପାଳ ଭାଇ, ତାହେଲେ ଆକାଶରୁ କୋଉ ପୁଅ ଜନ୍ମ? ଏଇ ତିନୋଟି କଥା ମତେ କହିବ। ଆକାଶରୁ ପବନରୁ କୋଉ ଝିଅ ଜନ୍ମ, ଏବଂ କୋଉ ଝିଅ ଜନ୍ମ,
କୋଉ ପୁଅ କୋଉ ପୁଅ ଜନ୍ମ?
ଏବଂ ଆକାଶରୁ କେବଳ ପର୍ଟିକୁଲାର ଆକାଶରୁ କୋଉ ପୁଅ ଜନ୍ମ?
ଏ ଗୋଟା କହିବେ।
ଏଇ ତିନିଟା କଥା ଆପଣଙ୍କ ପାଇଁ ରହିଲା। ଆପଣ ମୋ ଠାରୁ ବଡ ଭାଇ, ମୁଁ ତୁମକୁ ସମ୍ମାନ ଦଉଛି, ଏ କଥାଟି କହିବ। ଆଉ ଥରେ କ୍ଲିୟର କରିଦେବି ତାଙ୍କ ସାଙ୍ଗ ସଙ୍ଗୀତ ମାନେ ବସିଲା ବେଳେ, କାଳେ ସେ ଶୁଣିଥିବେ କି ନଥିବେ।
କହିବିନି। ହଁ, ଆମେ କହିଦବା ଆଉ।
ତାହେଲେ ପୁଅ, ଆଜି ମୋ ମା ଯେମିତି ଅଯୋନି ସମ୍ଭୂତା, ମୁଁ ପରବର୍ତ୍ତୀ ସମୟରେ କହିବି ଯୋଉ ମହିଷାକୁ ମାରିଲେ ତାଙ୍କ ବାପା କିଏ, ସେ କାହିଁକି ଏମିତି ଉପଦ୍ରବ କଲା, ତାକୁ କହିବା।
ଆଜ୍ଞା।
କିନ୍ତୁ କେବଳ ଇଏ ମା ନୁହଁ, 9ଟା ଝିଅ ଜନ୍ମ ହେଇଛନ୍ତି ପଞ୍ଚମହାଭୂତ।
ନଅଟା ଝିଅ ଏ ତ କୋଉ ପଞ୍ଚାୟତରେ ନଥିବ।
ପଞ୍ଚାୟତ ଏଠି ଇଲେକ୍ସନ ହଉନି, ତୁ ଥିରେଇବ।
ନଅଟା ଝିଅ।
9ଟା ଝିଅ, ତାଙ୍କର ବାପା ନାହିଁ, ମା ନାହିଁ। ତା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ସୂଚେଇବାକୁ ଚାହେଁ।
କୋଉ କଥା?
ଇଏ ମା ଯେତେବେଳେ ପାର୍ବତୀ ରୂପରେ ଥାଆନ୍ତି, କାହା ପାଖରେ ପୂଜା ପାଆନ୍ତି?
ଶିବଙ୍କ ପାଖରେ
ଲିଙ୍ଗ ଏବଂ ଭୋଗ। ଏ ବାବୁ, ଏ ରାମ ମନ୍ଦିରକୁ ଯାଇଛୁ, କହିପାରିବୁ ରାମଙ୍କ ପାଖରେ କିଏ ପୂଜା ପାଆନ୍ତି? ସୀତାଙ୍କର ରାମ କଣ? ସୀତା ରାମଙ୍କର ସ୍ତ୍ରୀ। ଲକ୍ଷ୍ମୀ ମନ୍ଦିରକୁ ଯାଇଛୁ, ନାରାୟଣଙ୍କର
ହେଲେ ଲକ୍ଷ୍ମୀ ପୂଜା ପାଉଛନ୍ତି।
ଲକ୍ଷ୍ମୀ ନାରାୟଣ। ଏଇ ପୁଅ କଣ ସେ ଏମିତି ହେଇଯାଉଛି, ମୁଁ କିଛି ବୁଝିପାରୁନି। ଆଚ୍ଛା ବାବୁ,
ଆଜ୍ଞା।
ରାମଙ୍କ ମନ୍ଦିରକୁ ଯାଇଛୁ, ରାମ ସୀତା ପୂଜା ପାଉଛନ୍ତି, ଲକ୍ଷ୍ମୀ ନାରାୟଣ ପୂଜା ପାଇଲେ, ଶିବ ପାର୍ବତୀ ପୂଜା ପାଇଲେ।
ପାଇଲେ, ପାଇଲେ, ପାଇଲେ।
କୃଷ୍ଣ ମନ୍ଦିରକୁ ଯାଇଛୁ?
ଯାଇଛି। କ କ।
ମୋ କାନ୍ଧରେ କଣ ହାତ ପକଉଛୁ? ଆଚ୍ଛା କହିଲୁ, କୃଷ୍ଣଙ୍କ ପାଖରେ କିଏ ପୂଜା ପାଉଛନ୍ତି?
ରାଧା।
ରାଧା କଣ କୃଷ୍ଣଙ୍କ ସ୍ତ୍ରୀ? ଆଉ ପୂଜା କାହିଁ ପାଇଲେ?
ପୂଜା ପାଉଛନ୍ତି।
ଯଦି ରାଧା କୃଷ୍ଣଙ୍କ ପାଖରେ ପୂଜା ପାଇଲେ, ରାଧା କୃଷ୍ଣଙ୍କର କଣ?
ବାସ୍, ମାଇ ଭଣଜା।
ଆଉ ରାମଙ୍କ ମାଇ ପୂଜା ପାଇଲେ ନାହିଁ?
ତାଙ୍କର ଦେହ ଭଲ ଭଲ ନଥିବ।
ପାଲାରେ କାହିଁକି କାରଣ ଦରକାର?
ହଁ।
ରାମଙ୍କ ପାଖରେ ସୀତା ପୂଜା ପାଇଲା ବେଳେ, ଶିବଙ୍କ ପାଖରେ ପାର୍ବତୀ ମା ପୂଜା ପାଇଲା ବେଳେ, ରାମଙ୍କ ପାଖରେ ମା ସୀତା ପୂଜା ପାଇଲା ବେଳେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା ପାଇଲା ବେଳେ, କୃଷ୍ଣଙ୍କର ତ ଗୋଟାଏ ସ୍ତ୍ରୀ ନୁହଁ,
ଆଜ୍ଞା।
ସାର୍ କେତେଟା?
16,108 ସ୍ତ୍ରୀ କୃଷ୍ଣଙ୍କର।
କାହାର? 16,000?
108।
ସାରେ, ତାଙ୍କ ଘର ତ ଛୁତିକିଆ ଛାଡୁ ନଥିବ।
କଣ? 60,080 ପିଲା, ସମସ୍ତ ସ୍ତ୍ରୀ କି ବାଦ ଦେ, ଅଷ୍ଟ ପଟ୍ଟ ମହିଷୀ ସର୍ବଶ୍ରେଷ୍ଠା। ସେ 8 ଜଣଙ୍କ ଭିତରେ ଭୀଷ୍ମଙ୍କ ରାଜ ଦୁଲଣୀ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପା। ରୁକ୍ମିଣୀ ପୂଜା ନ ପାଇକି ମାଇ ରାଧା କଣ କୃଷ୍ଣଙ୍କ ପାଖରେ ପୂଜା ପାଇବେ?
ରାଧାକୃଷ୍ଣଙ୍କର ହିସାବ କଣ? ମାଇଁ ଭଣଜା। ଏ କଥା ପୁରାଣ କହିଛି। ଆପଣମାନେ ବିଚାର କରନ୍ତୁ, ସାରଳାଙ୍କ ପରେ, ସାରଳା ଦାସଙ୍କ ପରେ ଇଏ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ 5 ଜଣ ସଖା। ନଥିଲେ ଅଭିମନ୍ୟୁ ଦୀନକୃଷ୍ଣ, ନଥିଲେ ଯଦୁମଣି, ନଥିଲେ ଭଞ୍ଜ। ଆଗରୁ ଥିଲା ବୌଦ୍ଧ ଗାନ ଦୋହା। ଓଡ଼ିଆ ଭାଷାର ପଦ୍ୟ ସାହିତ୍ୟର ଜନକ ହେଲେ ସାରଳା ଦାସ। ଜଗତସିଂହପୁର ତେନ୍ତୁଳି ପଦା କନକପୁର ପାଖରେ। ଗଦ୍ୟ ସାହିତ୍ୟର ଜନକ ବ୍ୟାସକବି ଫକୀରମୋହନ ସେନାପତି। ସାରମାନ ରୀତି ଯୁଗ ପୂର୍ବରୁ ପଞ୍ଚସଖା ଯୁଗ ଆସିଲା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଏମାନେ ଭିନ୍ନ ଭିନ୍ନ ଟିପ୍ପଣୀ ଦେଲେ ରାଧାକୃଷ୍ଣଙ୍କ ଉପରେ। ବଳରାମ ଦାସ କହିଲେ ରାଧାକୃଷ୍ଣ ମାଇଁ ଭଣଜା ନୁହଁ। ତତ୍ତ୍ୱବିତ୍ତି ବଳରାମ ଦାସ ଗୋଟିଏ ପଦ କହନ୍ତି। ଇଏ ପୁରୀ ଜିଲ୍ଲା ବାୟକ ଆଜ୍ଞା, ମୁଁ ଚାରିପଟୁ ରଖିଛି। ଆପଣଙ୍କ ନୟାଗଡ଼ ଜିଲ୍ଲାରୁ ବି ମୋର ସଙ୍ଗୀତ ଅଛନ୍ତି। ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର। ଏଠି ବଳରାମ ଦାସ କହିଲେ ରାଧାକୃଷ୍ଣଙ୍କର ହିସାବଟା କଣ? ବାପା କହିଲା ରାଧା କୃଷ୍ଣ ତୁହେ ଭାଇ ଭଉଣୀ ଏହା ନ ଜାଣନ୍ତି।
ଜାଣନ୍ତି
ପୁରାଣ କହିଛି ରାଧାକୃଷ୍ଣ ମାଇଁ ଭଣଜା। ବଳରାମ ଦାସ ନାହିଁ କରିଦେଲେ ରାଧାକୃଷ୍ଣ ମାଇଁ ଭଣଜା ନୁହନ୍ତି।
ନା ନା।
ବଳରାମ ଦାସଙ୍କ ମତରେ ରାଧା ହେଲେ ଭଉଣୀ, କୃଷ୍ଣ ହେଲେ। ଯଦି ଆଉ କୋଉ ମହାପୁରୁଷ ମତ ନ ଦେଇଥାନ୍ତେ ଏଇ ଠିକ ହେଇଥାନ୍ତା। ଆମର ଅଚ୍ୟୁତାନନ୍ଦ ମହାପୁରୁଷ କ୍ରିବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି ପ୍ୟାମିଷ୍ଟି ଭବିଷ୍ୟତ କର ନିମଳ ମୁଠ ମହନ୍ତ।
କଣ କହିଲେ ସେ?
ବାପୁ।
ଗୋଟେ ସୁନ୍ଦର ପଦ କହିଲେ ଏ ପୁଅ। ସୁନ୍ଦର ପଦଟିଏ କହିଲେ ରାଧାକୃଷ୍ଣଙ୍କ ହିସାବ ମାଇଁ ଭଣଜା ନୁହଁ କି ଭାଇ ଭଉଣୀ ନୁହଁ। କହିଲା ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ରାଧା ଠାରୁ କୃଷ୍ଣ ହୋଇଲେ ଜାତ।
ରାଧା
କିରେ ତାକୁ ଏତେ ନଗଉଛୁ କାହିଁକି? ଭଲ ଲାଗୁଛି ଆଉ ଆରେ ହାଉ ହାଉ ହଉଛି, ଲୋକ ଶୁଣିବା ପାଇଁ ଅଡୁଆ ହଉଛି। କହିଲା ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କଂସକୁ ମାରିଲା ତାଙ୍କରି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା ହଉଛନ୍ତି ମା ଆଉ କୃଷ୍ଣ ହଉଛନ୍ତି ପୁଅ। ସାର୍ ଇଏ କି ଅଡୁଆ ବାଟକୁ ଧୀରେ ଧୀରେ ଗଲାଣି। ବଳରାମ ଦାସ କହିଲେ ରାଧା କୃଷ୍ଣ ମାଇଁ ଭଣଜା, ଏ ସରି ଭାଇ ଭଉଣୀ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା କୃଷ୍ଣ ହଉଛନ୍ତି ମା ପୁଅ। ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଜଣେ କବି, ଗୋଟେ ପୀଠ ଅଛି ଶିଶୁ ଅନନ୍ତ ପୀଠ ବାଲିପାଟଣା। ସେ ବାଲିପାଟଣାରେ ଶିଶୁ ଅନନ୍ତ ନାହିଁ କରିଦେଲେ। କହିଲେ ରାଧାକୃଷ୍ଣଙ୍କ ହିସାବ ଭାଇ ଭଉଣୀ ନୁହଁ, ମାଇଁ ଭଣଜା ନୁହଁ, ମା ପୁଅ ନୁହଁ। କହିଲା ପ୍ରକୃତି ପୁରୁଷ ଲାଗିଛି ଖେଳ,
ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ନାରୀ ପୁରୁଷର ପ୍ରେମ ଉଜ୍ୱଳ। ଆପଣ ମାନଙ୍କର ଶିଶୁ ଅନନ୍ତ କହିଲେ
ପ୍ରକୃତି ପୁରୁଷ
ଆଜ୍ଞା ପ୍ରକୃତି ଏଠି କହୁଛନ୍ତି ଶିଶୁ ଅନନ୍ତ ରାଧା ହେଲେ ସ୍ତ୍ରୀ, କୃଷ୍ଣ ହେଲେ ସ୍ୱାମୀ। ଆପଣମାନେ ତ ସମସ୍ତେ ଜ୍ଞାନୀ, ବହୁ ବରିଷ୍ଠ ଗାୟକ ମାନଙ୍କର ପାଲା ଶୁଣିଛନ୍ତି। ମୁଁ ଆପଣ ପାଇଁ ଯୋଗ୍ୟ କି ଅଯୋଗ୍ୟତା ଜାଣେ ନା ଆଜ୍ଞା, ସେଇ ବିଷୟରେ ମୁଁ ଗାଉଛି। ସେଇ ଅଜନୀ ସମ୍ଭୂତା ମାଙ୍କ ପାଇଁ ଏ କଥା ମୁଁ କହୁଛି ଆଜ୍ଞା। କିନ୍ତୁ ସାର୍ ଆମେ ଆଜି ବିଚାର କରିବା ରାଧା କୃଷ୍ଣଙ୍କର ହିସାବ କଣ, ମାଇଁ ଭଣଜା ହେବେ କି ମାଇଁ ଭଣଜା ତ ହେଇଛନ୍ତି, ସେଥିରୁ କଣ ଅଛି, ମା ପୁଅ ହେବେ କି ଭାଇ ଭଉଣୀ ହେବେ କି ସ୍ୱାମୀ ସ୍ତ୍ରୀ, ଇଏ ତିନିଟାରୁ ସାର୍ ଗୋଟେ କହିହବ, ଆଉ ବେଶୀ କହିହବନି। କାହିଁକି ନା ଇଏ ଜିଲ୍ଲା ଅଲଗା, ଇଏ ସ୍ରୋତ ଅଲଗା। ତେଣୁ ବାପା କଣ ପଳେଇ।
ଇଏ ତିନିଟା ଭିତରୁ ମୁଁ ଗୋଟିଏ ପ୍ରମାଣ ଦେବି, କୌଣସି ରୀତିଯୁଗୀୟ ସାହିତ୍ୟଙ୍କର ପ୍ରମାଣ, ମନ ଗଢା କହିବିନି ଆପଣମାନଙ୍କ ପାଖରେ।
କବିଙ୍କ ପ୍ରମାଣ ନା।
ହେଲେ ଇଏ ରାଧା କିଏ?
ରାଧାକୁ ଚିହ୍ନି ନାହାନ୍ତି?
କିଏ?
ରଘୁଆ କେଉଁଟା ଝିଅ
ଚୁପ୍ ଅଛ ବୋଲେ ଗୋଟେ କିରେ ତୁ?
ନା, ସେ ହବନି।
ରାଧା କିଏ?
ରାଧା କିଏ? ହଁ,
ଆପଣ ଦେଖନ୍ତୁ, ଜଗନ୍ନାଥ ଦାସ ଭାଗବତ ରଚନା କଲେ ଦ୍ୱାଦଶ ସ୍କନ୍ଧ, ସେଠି କୃଷ୍ଣଙ୍କର ବିଚିତ୍ର ଲୀଳାକୁ କଣ କଲେ ନା ଲେଖିଲେ।
ଆଜ୍ଞା।
ରାଧା ବୋଲି ଗୋଟିଏ ଝିଅ, ଗୋଟେ ନାରୀ ଲେଖିଛନ୍ତି।
ନା।
ଭାଗବତର ସମସ୍ତ ଚରିତ୍ର ଚିତ୍ରଣ କରିଛନ୍ତି, କିନ୍ତୁ ଜଗନ୍ନାଥ ଦାସ ଗୁରୁତ୍ୱ ଦେଇଛନ୍ତି କାହାଙ୍କ କଥା?
କୃଷ୍ଣଙ୍କ କଥା।
କହିଲା କହଇ
ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ, ହେ
କୃଷ୍ଣ ଚରିତ ଭାଗବତ, କୃଷ୍ଣ ଚରିତ ଭାଗବତ।
ହେ
ଯଦି କୃଷ୍ଣ ଚରିତ ଭାଗବତ ଆପଣ ରଚନା କଲେ, ରାଧା ଗଲେ କୁଆଡେ?
ସେଇଆ ତ।
ଆମେ ଯଦି କୃଷ୍ଣ ଲୀଳାକୁ ନାଟକ ସଜେଇବା, ନାୟକ କି ହିରୋ ହେବେ କୃଷ୍ଣ, ନାୟିକା କି ହିରୋଇନ ହେବେ ରାଧା।
ରାଧା
ଆପଣ ରାଧା ବୋଲି ଗୋଟିଏ ନା ଶବ୍ଦ, ଗୋଟେ ଦୁଇଟି ଅକ୍ଷର ତାକୁ ତ ପ୍ରୟୋଗ କଲେନି।
ନା।
ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥ ଦାସ ବ୍ୟାସଙ୍କ ଭାଗବତକୁ ଓଡ଼ିଆ କଲେ, ସଂସ୍କୃତ ଭାଗବତକୁ। ବ୍ୟାସ ବି ରାଧା ବୋଲି ଦୁଇଟି ଅକ୍ଷର ଲେଖିନାହାନ୍ତି କୋଉଥିରେ ନା ସଂସ୍କୃତ ଭାଗବତ
ଆଜ୍ଞା।
ଲେଖିନାହାନ୍ତି ଆଜ୍ଞା।
ନା।
ଭାଗବତ ଆସିଲା ଉପନିଷଦରୁ, 108 ଉପନିଷଦରେ ରାଧା ନାଁ ନାହିଁ।
ନା।
ଉପନିଷଦ ଆସିଲା ବେଦରୁ, ଇଏ ବେଦରେ ବି ରାଧା ନାମ ନାହିଁ ରେ। ବାପା,
ଆଜ୍ଞା।
ମାତ୍ର 1200 ବର୍ଷ ହେଲା ରାଧା ଏ ପୃଥିବୀକି ଆଇଲେ, ଆଗରୁ ନଥିଲେ।
1200 ବର୍ଷ ହେଲା, ଆଗରୁ ନଥିଲେ। ଆଚ୍ଛା, କିଏ ଆଇଲା, କେମିତି ଆଇଲା, ଟିକେ ଆମକୁ ବତା।
ପତା ନା କଣି। 1200 ବର୍ଷ ପୂର୍ବରୁ ରାଧା ବୋଲି ଦୁଇଟି ଅକ୍ଷର ଏ ପୃଥିବୀକି କେହି ଆଣି ନଥିଲେ।
ନା ନା ନା।
ତାହେଲେ ଆଗରୁ ଥିଲା କଣ?
କଣ?
ମୁଁ ଆପଣମାନଙ୍କୁ କେବଳ ଭୃଗୁଙ୍କ ଉପରୁ ଯାଉଛି, ଆଉ ନିମାର୍କ ଆଡକୁ ଯାଉନାହିଁ।
ନା।
ସାଡକୁ ଗଲେ ଅଡୁଆ ହବ, ସମୟ ପାଇବନି। ସାର୍ ଯୋଉଟା ଅସଲ କଥାକୁ ଧରିଲେ, କହିଲେ ପ୍ରକୃତରେ କଣ ହବ, ଗୋଟେ କଥା ନ କହିଲେ ଆପଣଙ୍କ ମନ ବୁଝିବ କି? ତାହେଲେ ଭୃଗୁ କଣ କହିଲେ? ଭୃଗୁ କହିଲେ ରାଧା ବୋଲି ଗୋଟେ କେହି ନଥିଲେ। ଗୋଟେ ଶ୍ଲୋକ ଗାଉଛି, ଭୃଗୁ ସଂହିତା। କହିଲା ଉତ୍ସୃଷ୍ଟ ନେତି ରାସପତ ଧାରଣେ ପୋଷଣେ ଚ ଧା ତଦଗତି ରୀତି ସମ୍ପନ୍ନା ନାମନା ଏବ ଗରୀୟସୀ। ର ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଏ 10-15 ମିନିଟ ଟିକେ ଅଡୁଆ ଅଡୁଆ ଲାଗିବ, କାହିଁକି ନା ରାଧା କଥାଟାକୁ ଟିକେ ମୁଁ ବିଶ୍ଳେଷଣ କରିବି, ତାପରେ ଆପଣ ଟିକେ ସହି ନେବେ, ତାପରେ ରାଧାଙ୍କ ପାଖକୁ ଗଲାବେଳକୁ ଭଲ ଲାଗିବ।
ଆଜ୍ଞା ଆଜ୍ଞା।
15 ମିନିଟ ଖଣ୍ଡେ ଟିକେ ଆପଣ ଧୈର୍ଯ୍ୟ ଧରିବେ ଆଉ।
ରାସ୍ତା କାମ ହଉଛି ଆଉ ରାସ୍ତା କାମ ହଉଛି।
ଆଜ୍ଞା। ଉସୃଷ୍ଟୁ ନା ନେତିରା ଶବ୍ଦ। ଭୃଗୁ କହିଲେ ଉପରେ ଧା ତଳେ ରା। କଣ ଧା ନା ଇଏ ସବୁ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଏ ଜୀବ ଜଗତ ଆମେ ସମସ୍ତେ ଆସିଛେ ଧାରୁ।
ଆଜ୍ଞା।
ଆସିଛେ କୋଉଠି କି ରାକୁ ରଉତି ରା ଆସିଛେ ସଂସାର। ସଂ କହିଲେ ଯୋଉଠି ସାର ସେଠି ସଂସାର।
ସଂସାର।
ସଂସାର କହିଲେ ତାଲବେଶର ଅନୁସାର ସଂ, ତାର ଓଡ଼ିଆ ଭାଷାର ଅର୍ଥ ଅଲଗା। ମୂର୍ଦ୍ଧନ୍ୟସ୍ୱର ଅନୁସାର ସଂ, ତାର ଶବ୍ଦର ଅର୍ଥ ଅଲଗା, ଅକ୍ଷର ଅର୍ଥ ଅଲଗା। ଦନ୍ତେଶ୍ୱର ଅନୁସାର ସଂ, ତାର ଅର୍ଥ ଅଲଗା। ଏଠି ସଂସାର କହିଲେ ଦନ୍ତେଶ୍ୱର ଅନୁସାର ସଂ, ଯୋଉଠି ସାର ସେଠି ସଂସାର। ଆମେ ମାନେ ଆସିଛେ ସଂସାରକୁ। ଆପଣ କାହିଁକି ଆସିଛନ୍ତି ନା ଦୁଃଖ ଭୋଗିବାକୁ।
ସମସ୍ତେ।
ଆପଣମାନଙ୍କ ଭିତରୁ କେହି ଛାତିରେ ହାତ ବାଡେଇ ଦେଇ କହିବେ ସୁଖରେ ଅଛନ୍ତି? ସୁଖରେ ଅଛନ୍ତି? କିଏ ଅଛନ୍ତି ସୁଖରେ?
ଆରେ ମୁଁ ଅଛି।
ନା, ତୁ କୋଟିପତି ହେଇଥିବୁ, ପୁଅକୁ ଭଲ ପାଠ ପଢେଇଥିବୁ, ପୁଅ ଚାକିରି କରିଥିବ, ଯଦି କଣ ପଦେ କଥା କହିଦେଲା ସବୁ ବିଷାକ୍ତ ହେଇଯିବ।
କାହିଁକି? ସେଇଟା ସତ।
ଆରେ ଏ ପୁଅ, କୋଟିପତି ଲୋକକୁ ଯଦି ଗୋଟେ ବ୍ଲଡ ସୁଗାର ପେସେଣ୍ଟ ସେ ହେଇଥିବ, ସାର୍ ଶାନ୍ତି ଅଛି? ମୁଁ କହୁଛି, ମଣିଷର ପରମ ଶତ୍ରୁ କିଏ? ଆପଣଙ୍କର କିଏ ହିଡ଼ ତାଡ଼ିଛି? ଆପଣଙ୍କ ନାଁରେ କିଏ କେସ୍ କରିଛି? ଆଜି ଯିଏ କେସ୍ କରିଛନ୍ତି କାଲି ସମାଧାନ ହେଇଯିବ, ଦୁଇ ଜଣ ଯାକ କୋଳା କୋଳି ହେବେ।
ହେଇଯିବ।
ଇଏ ଦୁନିଆରେ ପରମ ଶତ୍ରୁ କିଏ? ସେ ଶତ୍ରୁକୁ ଆପଣ ଚିହ୍ନିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି।
ଉପାସ ଭୋକରେ ଠିଆ ହେଇଛନ୍ତି, କେମିତି ଚିହ୍ନିବେ? ଚିହ୍ନିଲା ପରେ ବି କିଛି କରିପାରୁନାହାନ୍ତି, ଡରି ଡରି ଜୀବନ ଯାଉଛି। ମଣିଷର ପରମ ଶତ୍ରୁ କିଏ? ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ, କହିଲା ସଂସାର ଦୀର୍ଘ ରୋଗସ୍ୟ ସୁବିଚାର ମହୌଷଧି କୋହଂ କସ୍ୟ ଚ ସଂସାରେ ବିଚାରେଣ ବିଲୀୟତେ। କେବଳ ପଦ ବେଳେ ସେ ମାଇକ୍ ଧରିବ, ଏବେ ଧରନା, ସୁଇଚ ଅଫ୍ କରିଦେ, ବ୍ୟାଟେରୀ ପଳେଇବ। ପଦ ବେଳେ ଧରିବ, ସେ ହାଉଲିଂ ହାଉ ହାଉ ହଉଛି। ସଂସାର ଦୀର୍ଘ ରୋଗସ୍ୟ, ଦେଖ କେମିତି ମଞ୍ଚ, ପିଲା କିଏ କେମିତି ଖୁଡ଼ଖୁଡ଼ ହଉଛନ୍ତି, ଛୁଞ୍ଚି ପଡ଼ିଲେ ସତ। ଗୋଟେ ଗୋଟେ ମଞ୍ଚ ଅଛି, ଆପଣ ପାଲା ଗାଇପାରିବେ? ଜମା ଗାଇପାରିବେ। ସେଠି ଯଦି ରାତିକି 20,000 ଦିଅନ୍ତି, ଆମ ଆତ୍ମା ଶାନ୍ତି ନାହିଁ। ଗୋଳମାଳ କରନି। ମୋ କହିବାର ତାତ୍ପର୍ଯ୍ୟ, ଏ ସଂସାର ଭିତରେ ମଣିଷର ପରମ ଶତ୍ରୁ କିଏ ନା ଲାଇଫ ଟାଇମ ଆପଣ ଯୋଉଥିପାଇଁ ଔଷଧ ଖାଉଛନ୍ତି। ଥାଇରଏଡ ଗୋଟେ ରୋଗ, ବ୍ଲଡ ପ୍ରେସର ଗୋଟେ ରୋଗ, ଆପଣମାନଙ୍କର ଡାଇବେଟିସ୍ ଗୋଟେ ରୋଗ। ବଞ୍ଚିଥିବା ଯେ ଔଷଧ ଖାଇବାକୁ ପଡିବ। ଡରି ଡରି ରହିବା ନା ନାଇଁ? କିଏ ଯଦି ବନ୍ଧୁବାନ୍ଧବରେ ମିଠାଟେ ଦେଲେ, ହେ ନାଇଁ ନାଇଁ ଭାଇ, ମୋ ଡାଇବେଟିସ୍ ବଢିଯିବ, ସେ କହୁଥିବ ନାଇଁ ମୋ ସେ ବଢିବନି, ଖାଇ। ଇଏ ମଣିଷର ଦୀର୍ଘ ରୋଗ ହଉଛି ଶତ୍ରୁ। ତା ଔଷଧ ଅଛି ଡାକ୍ତରଙ୍କ ପାଖରେ, ମହୌଷଧି ଡାକ୍ତରଙ୍କ ପାଖରେ ନାହିଁ। ମହୌଷଧି ତୁମ ପାଖରେ, ସୁଚିକିତ୍ସା। ମୁଁ ଦମ୍ଭ ଦେଇ ପୁଅ କହିବି, ଆପଣ ଯେଡ଼େ ବଡ଼ ପ୍ରଫେସର ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁ, ଡାଇବେଟିସ୍ କି ବଢେଇବା ଖାଦ୍ୟ ଯଦି ଆପଣ ଖାଇବେ, ସେ ଔଷଧ ଭଲ କରିଦବ। ସୁବିଚାର ମହୌଷଧି। ଏଇ କଥା କହୁ କହୁ ଜଣେ ଡକ୍ଟର ସେ ଖୁସି ହେଲେ। ମୁଁ କହିଲି ସାର୍, ଆପଣ ଖୁସି ହେଲେ କଣ ହବ, ମୁଁ ତ ଡାଇବେଟିସ୍ ରୋଗୀ, ମୁଁ ଔଷଧ କିଣି ପାରୁନି। ନା ବାପା, ମୁଁ ତୁମକୁ ସାମ୍ପୁଲ ଔଷଧ ଦେବି। ମୁଁ କହିଲି ଯାହା ହଉ ପ୍ରଭୁ, ପାଲାକାର ବୋଲି ଗୋଟେ ସୁବିଧା ହେଇଗଲା। ତୁ ଚୁପ୍ ହେଇବ, ବେକାରିଆ ଲୋକଟା ଶୁଣ। କେମିତି ତୁ କାଲି ତାଙ୍କ ବସା ଘରକୁ ଯିବୁ, ମୁଁ ତତେ ଦେଖିବି। ଆଉ ବାପା, ଚିକିତ୍ସା ହଉଛି ମହୌଷଧି। ପିଲାଟିଏ ପାଠ ପଢୁଥବ, ଯଦି ପାଠ ନ ପଢି ପରୀକ୍ଷା ଥବ 8 ଦିନ କଳସ ବସେଇବ, ସେ କଳସ ତାକୁ ପାସ୍ କରିବ?
ନା ନା।
ପାଠ ପଢିବାକୁ ପଡିବ। ଦେଖିବ ତା ବୋଉ କଳସ ବସ, କଳସ କାହିଁ ବସେଇଛୁ? ତୋ ପୁଅ ଯେତେବେଳେ ପାଠ ପଢୁନଥିଲା ତାକୁ ଉଠେଇକିରି ପାଠ ପଢିବୁନି, କଳସ କଣ ବସଉଛୁ? ବାକ୍ ପାଟି କନା। ତୋ ଭାଗ୍ୟ ଭଲ, ସବୁ ତାକ ପୁଅ ମାଟ୍ରିକ ଫେଲେ, କରୋନା ବେଳେ ଗୋଟେ ପୁଅ ପାସ୍ କରିଗଲା। ଯେମିତି ପାସ୍ କରିଗଲା, 17 ବର୍ଷର ପୁଅକୁ ବାହାଘର କରିଦେଲା। ହଁ, ନାତିଟି ହେଇଛି ଏକା 10 କନ୍ଧା ପାଲା ବାଲା ତୁ ଠିଆ କରିଦେବୁ। ଆଉ ତୋ ଜୀବନ କାଳରେ କୋଉଠି ଗୋଟେ ଚାନ୍ଦା ଦେଇଛୁ ତୁ? ବସ୍ ପିରେଇ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।